ପ୍ରତିବର୍ଷ ମେ 3 ତାରିଖରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ତଥା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପାଳନ କରାଯାଏ। ଏହି ଦିବସ ଆମକୁ ସର୍ବଦା ମନେ ପକାଇ ଦିଏ ଯେ ସମାଜରେ ସଠିକ୍ ସୂଚନା ପ୍ରଦାନ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକ ଏବଂ ଗଣମାଧ୍ୟମ ହେଉଛନ୍ତି ସେହି ସେତୁ, ଯିଏ ଜନସାଧାରଣଙ୍କୁ ସତ୍ୟ ସହିତ ଯୋଡ଼ିଥାଏ। ଏହି ଦିବସ ସେହି ସମସ୍ତ ସାମ୍ବାଦିକଙ୍କୁ ସମ୍ମାନ ଜଣାଇବାର ଏକ ଅବସର, ଯେଉଁମାନେ ଯେତେ ବି କଷ୍ଟ ସହିବାକୁ ପଡ଼ୁନା କାହିଁକି, ସଚ୍ଚୋଟତା ଏବଂ ନିର୍ଭୀକତାର ସହିତ ସତ୍ୟକୁ ସାମ୍ନାକୁ ଆଣିଥାନ୍ତି। ପ୍ରେସ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଯଦି ଗଣମାଧ୍ୟମ ସ୍ୱାଧୀନ ନ ହୁଏ, ତେବେ ଭୁଲ ସୂଚନା ବିସ୍ତାର ହୋଇପାରେ। ତେଣୁ 1993 ମସିହାରେ ଜାତିସଂଘ ମେ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ ମାନ୍ୟତା ଦେଇଥିଲା। ଏହି ଦିବସ 1991ରେ ହୋଇଥିବା ୱିଣ୍ଡହୋକ୍ ଘଟଣାର ସ୍ମରଣରେ ପାଳନ କରାଯାଏ, ଯେଉଁଥିରେ କି ଆଫ୍ରିକୀୟ ସାମ୍ବାଦିକମାନେ ମୁକ୍ତ ପ୍ରେସ୍ର ଆବଶ୍ୟକତା ବିଷୟରେ କହିଥିଲେ। ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ କେବଳ ଏକ ସ୍ମୃତି ଦିବସ ନୁହେଁ, ବରଂ ଏକ ଆହ୍ୱାନ, ଏକ ଏଭଳି ବିଶ୍ୱ ପାଇଁ ଯେଉଁଠାରେ ସାମ୍ବାଦିକମାନେ ଭୟ ବିନା ସତ୍ୟକୁ ସାମ୍ନାକୁ ଆଣିପାରିବେ। ଏହା ଗଣତନ୍ତ୍ର, ମାନବାଧିକାର ଏବଂ ପାରଦର୍ଶିତାର ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।